ମାମୁନି, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମଙ୍ଗଳ ଓଷାଙ୍କର ଦ୍ୱିତୀୟ ପାଳି। ଦ୍ୱିତୀୟ ପାଳି, ତୃତୀୟ ପାଳି, ଚତୁର୍ଥ ପାଳି ଏକା ହୁଏ, ଏକା ପ୍ରକାର ହୁଏ, ମାନେ ଏଥିରେ ହୋମ ହୁଏନି। ତ ସେଥିପାଇଁ ମୁଁ ଆଉ ତୃତୀୟ ଚତୁର୍ଥ ପାଳି ଦେଖେଇନି। ଏଇ ଦ୍ୱିତୀୟ ପାଳିରେ ହିଁ ମୁଁ ପଞ୍ଚମ ପାଳିଟା ଦେଖେଇଦେବି ଏକାଥରେ। ତ ଏଠି ଭୋଗ ସବୁ ଆଣିକି ଥୋଇଛନ୍ତି। ମୋ ଭଉଣୀ ନଡ଼ିଆ କରୁଛି, ପଣାହାଣ୍ଡି ରେଡ଼ି ହେଉଛି। ଏଠି ସମସ୍ତେ ଆସିଗଲେଣି, ନନା ଆସିଛନ୍ତି। ଦ୍ୱିତୀୟ ପାଳିରେ ମମି ବସିଛି। ଯେହେତୁ ହୋମ ହେବନି, ତେଣୁ ସେ ବସିଯାଇଛି। ବେଶୀ ସମୟ ବସିପାରିବନି ଗୋଡ଼ ଭାଙ୍ଗିକି, ତା ଆଣ୍ଠୁଟା ଭଲ ନାହିଁ ବୋଲି। ତେଣୁ ଏଇ ପାଳିରେ ସେ ବସିଯାଇଛି ଅଳ୍ପ ସମୟ, ଖାଲି ଯେତିକି ସଂକଳ୍ପ ହେବ ସେତିକି ସମୟ ହିଁ ଲାଗିବ, ତ ସେତିକି ସମୟ ସେ ବସି ପଡ଼ିଛି। ଏବେ ପୂଜା ଆରମ୍ଭ ହେଇଗଲାଣି।
ମହେଶ୍ୱର ବଟୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ବଟୁବେ ନମଃ। ଓಂ ଅତସେ କୁସୁମଶ୍ୟାମ ପଦ୍ମାଖ୍ୟ ବିତବାସ। ଓಂ ସୂର୍ଯ୍ୟ ସମଙ୍ଗରକଜ୍ଞ ଜୀବ ଶୁକ୍ରାକିରାବ କେତୁରେ ତେ ପ୍ରୟଚ୍ଛନ୍ତୁ ମମାୟୋ ବଳମୂର୍ତ୍ତମ। ଇନ୍ଦ୍ରାଗ୍ନି ଯମନୈଋତ୍ୟ ବରୁଣା ନୀଳଧନାଧିପା ଶଙ୍କର ପଦ୍ମଜନେ ସ୍ୱାନନ୍ତ ମାଂ ପାନ୍ତୁ ସର୍ବଦା। ଓಂ ସ୍ଥାନେଶ୍ୱରେ ନମସ୍ତୁଭ୍ୟ ରୂପସୌଖ୍ୟ ପ୍ରଦାୟିନୀ ସ୍ଥାନ କାମ ପ୍ରଦେ ଦେବୀ ସଦା।
ଏବେ ସଂକଳ୍ପ ସରିଲାଣି, ନନା ଏବେ ବହି ପଢ଼ିବା ଆରମ୍ଭ କରିବେ। ଚାଲନ୍ତୁ ଟିକେ ଶୁଣିବା।
ଏହା ଶୁଣି କରି କହନ୍ତି ତାଙ୍କୁ ଗ୍ରାମ ଦେବତୀ, ଶୁଣ ଶୁଣ ବାଳ ସୁତରେ ଧନେଶ୍ୱର ସନ୍ତତି, ଏହି ଖଣ୍ଡା ଗୋଟି ଦେଉଛି ନିଅ ସୁଚିତ ମନେ, ଆଉ ତୁ ଜଞ୍ଜାଳ ନ କର ଯାଅ ପିତା ଦର୍ଶନେ। ପଥେ ଯେତେ ଦୁଃଖ ପଡ଼ିବ କିଛି ବାଧିବ ନାହିଁ, ମୋହର ନାମକୁ ଧରିଲେ ଦୁଃଖ ରହିବ ନାହିଁ। ଏ ବଚନ ଶୁଣି କୁମର ପଦ୍ମପାଦେ ପଡ଼ିଲା, ମେଲାଣି ମାଗିଣ ସତ୍ୱରେ ନିଜ ପୁରେ ଅଇଲା। ଷୋଡ଼ଶ ଛାନ୍ଦ ଯେ ହୋଇଲା ସମ୍ପୂର୍ଣ୍ଣ, ଆନନ୍ଦ ସାଗରେ ହୁଳହୁଳି
ବହି ପଢ଼ା ସବୁ ଶୁଣେଇ ପାରିଲିନି, ଭିଡ଼ିଓ ବଡ଼ ହେଇଯିବ, ତେଣୁ କାଟିକି ଯେତିକି ପାରିଲି ସେତିକି ଶୁଣେଇଛି। ଏବେ ପୂଜା ସରିଲାଣି, ମାଆଙ୍କ ପାଇଁ ପଣା ସଜଡ଼ା ହେଇସାରିଲାଣି। ଏବେ ସମସ୍ତେ ତଳକୁ ଯିବେ ପଣା ଦେବାକୁ। ତା ପୂର୍ବରୁ ଆଳତି ଆଉ ପୁଷ୍ପାଞ୍ଜଳି ଦେଇଦେବେ। ଏବେ ନନା ଆଳତି ସଜାଡ଼ୁଛନ୍ତି। ଏବେ ପୂଜା ସରିଲାଣି, ସବୁ ମୁଣ୍ଡିଆ ମାରୁଛନ୍ତି। ସେମାନେ ପଣା ଦେବାକୁ ତଳକୁ ଯାଇଛନ୍ତି, ସେଇଟା ଲାଷ୍ଟକୁ ମୁଁ ଦେଖେଇବି, ଭିଡ଼ିଓ ଏଣ୍ଡରେ ପଣା ରହିବ। ତ ଏବେ ଏଠି ପୂଜା ସରିଲାଣି, ମୋ ହଜବେଣ୍ଡ ଏଠି ମୁଣ୍ଡିଆ ମାରୁଛନ୍ତି, ନନା ତାଙ୍କୁ ଆଶୀର୍ବାଦ କରୁଛନ୍ତି। ତ ଲାଷ୍ଟକୁ ମୁଁ ଦେଖେଇବି ପଣା କେମିତି ଦିଆଯାଉଛି ଦ୍ୱିତୀୟ ପାଳିରେ। ଏଠି ଦେଖନ୍ତୁ, ଭୋଗ ପଣା ରେଡ଼ି ହେଇଯାଇଛି, ଏଇଟା ତଳକୁ ଯିବ ବୋଲି। ଏବେ ଚାଲନ୍ତୁ ପଞ୍ଚମ ପାଳିର ଦେଖିବା ଭିଡ଼ିଓ। ଏଠି ମାଆଙ୍କୁ ସଜା ହେଇଛି, ଫୁଲ ଖସିଗଲା ମାଆଙ୍କ ପାଖରୁ। ଏଠି ମୁଁ କହିଛି ନା, ପ୍ରଥମ ପାଳିରେ ଯେମିତି ଥିଲା, ମାନେ ଫୁଲ ଫଳ ସବୁ ସଜା ହୁଏ, ତ ମାଆଙ୍କ ପାଖରେ ମମି ସବୁ ଫୁଲ ଫଳ ସଜେଇ ଦେଇଛି। ଫୁଲ ଏବେ ଦିଆହେବ। ମାଆଙ୍କୁ ଗାଧୁଆ ହେଇଯାଏ ହଳଦୀ ପାଣିରେ, ସିନ୍ଦୁର ଚନ୍ଦନ ଲଗା ହେଇଛି, ମାଆଙ୍କର ଚିତା ବି ଲଗା ହେଇଛି। ଏଠି ଦେଖନ୍ତୁ, ଫୁଲରେ ମା ସଜେଇ ହେଇଗଲେ, କଦଳୀ ଗଛ ଦୁଇପଟେ ଦିଆ ହେଇଛି। ଏବେ ମୁଁ ବହି ଟିକେ ପଢ଼ି ଦେଉଛି। ମୋତେ ମାଆଙ୍କ ବହି ପଢ଼ିବାକୁ ବହୁତ ଭଲ ଲାଗେ, ତାଙ୍କ ବିଷୟରେ ଜାଣିବାକୁ ବହୁତ ବଢ଼ିଆ ଲାଗେ। ତେଣୁ ଖୁଲଣା ସୁନ୍ଦରୀ, ନୟନା ସୁନ୍ଦରୀ ବିଷୟରେ ଯଦି ଜାଣିନାହାନ୍ତି, ତାହେଲେ କମେଣ୍ଟ କଲେ ମୁଁ ତାକୁ ଆଗକୁ ସେୟାର କରିବି। ମୁଁ ଏବେ ଏଇ ଭିଡ଼ିଓରେ କହୁନି। ମାଉସୀମାନେ ଆସିଗଲେଣି, ନନା ଏବେ ରେଡ଼ି ହେଇଗଲେଣି, ମୋତେ ଡକା ପଡ଼ିଲାଣି ପୂଜାରେ ବସିବି ବୋଲି।
ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ। ଗାୟତ୍ରୀ ଛନ୍ଦାବଟୁରୂପ ଦେବୀ ପ୍ରାଣ ପ୍ରତିଷ୍ଠା ସମये ହୋମ ସମये ସ ବଟୁଗ୍ରହଣେ ବିନିଯୋଗ। ବଟୁଟି ନ ଆପଦା ହରିତୋ ନିତ୍ୟ ଲକ୍ଷ୍ମୀର୍ବସତେ ସର୍ବଦା। ଓಂ ଅରବିନ୍ଦ ଓಂ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ।
ଏବେ ହୋମ ଷ୍ଟାର୍ଟ ହେବ, ଚାଲନ୍ତୁ ହୋମ ଦେଖିବା।
ତ୍ରୟ ପୁନଃ କୁଶତ୍ରୟମୁଦକ ପାତ୍ର ପ୍ରଥମ କୁଶତେନ ପରିଶ୍ୟମୟ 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 ଗୋମୟୋଦକେନ। ଓମ କର୍ମଣି ଅଗ୍ନିରଚନେ ବିନିଯୋଗ। ଓମ ଅଗ୍ନି ମୁଦାଦିବ ଭଗବତେ ପୃଥିବ୍ୟଙ୍ଗୟ ଅପାଙ୍ଗୁରେତାଗ୍ରସ୍ତେ ଜୀର୍ଣ୍ଣବ୍ରତେ ପ୍ରବ୍ୟାଦମଗ୍ନି ଦ୍ରୋହିଣ ମେ ଦୁରାಂ ଯମ ରାଜ୍ୟं ଗଚ୍ଛ ଓಂ ସହସ୍ରଶା ପୁରୁଷ ସହସ୍ରାକ୍ଷो ସହସ୍ରପାତୋ ସ ଭୂମି ସର୍ବତବୃତ୍ତ୍ୟା ତେତିଷ୍ଠୋ ଦଶାଙ୍ଗୁଳಂ ସ୍ୱାହା। ଦେହି ମେ ଭକ୍ତି ମୁକ୍ତି ହରିପାଦ ଯୁଗଳେ ଯୋଗମାୟା ସ୍ମରାମି।
ମୋ ମଙ୍ଗଳା ମାଆଙ୍କୁ ଯାହା ମାଗିବ ତାହା ପାଇବ। ମାଆଙ୍କୁ ଡାକିଦେଲେ ମା ଆସି ଠିଆ ହେଇଯିବେ। ସେ ଅନୁଭୂତି ଅଛି କିଛି, ମୁଁ ପରେ କେବେ ସେୟାର କରିବି।
ଭସ୍ମେ ବଳିକ୍ଷଣାବୋହା ସମୁଚ୍ୟ ଶତକୃତ ସ୍ୱାହା। ଇଦଂ ପୁଣ୍ୟେ ଓಂ ପୁନସ୍ତାଦିତ୍ୟା ରଦ୍ରାବ ସବ ସମିଧତା ପୁନଃ।
ମୁଁ ବହି ପଢ଼ି ଦେଇଥିଲି, ଅଧାରୁ ଅଧିକା ପଢ଼ି ଦେଇଥିଲି। ତ ହୋମ ସରିଲା ପରେ ନନା ବହି ପଢ଼ିବେ ଅଳ୍ପ ଟିକେ, ସେଇଟା ଆପଣ ନନାଙ୍କ ମୁହଁରୁ ଶୁଣିବେ। ତ ଦେଖନ୍ତୁ, ଏବେ ହୋମ ସରିଗଲାଣି।
61ତମ ଜମ୍ଭ ଜହୁ ପିତଳାକୁ କଲା ପ୍ରହାର, ତା ଦକ୍ଷିଣ ବୋଲେ ନୃପବର। ଏଡ଼ିକି ଅଜ୍ଞାନ ତୁ ମୂଢ଼ ଅଟୁ, ଧନ ଲୋଭରେ ତୁ ପିତାକୁ ପିଟୁ। ଜାଣିବାରେ ନୁହେଁ ସେ ତୋର ତାତ, ଭଗାରୀ ଗୋଟିଏ ହୋଇଛୁ ଜାତ। ପିତା ଅଟଇ ଯେ ପରମ ମୂର୍ତ୍ତି, ତାହାର ବୀର୍ଯ୍ୟରୁ ହେଲୁ ତୋ ପତି। ବାଳକ କାଳୁ ଯୁବା କରା ଭୋଳା। ଆଏ ପ୍ରଭୁ କାଶୀ କୈଳାସବାସୀ, ଆହେ ନୀଳକଣ୍ଠ ବିଷଗିଳା। ଦୁଃଖ ନିବାରଣ ଡମ୍ବରୁ ଧାରଣ ଶରଣ ବାରଣ ଅଟ ଯେଣୁ। ମହିମା ଅପାର ଏ ଯୋଗୀ ଯୋଗେଶ, ତୁମ୍ଭର କରୁଣା ଅଟେ ତେଣୁ। ଯେବଣ କାଳରେ ଗଲି ବୋଇତରେ ପିତାକୁ ଆଣିବା ଅର୍ଥେ ମୋର। ସେ କାଳରେ ମୁଁ ହିଁ ଏହା ମାନିଥିଲି ତୁମ୍ଭକୁ ଦେବାକୁ ମହେଶ୍ୱର।
ନନା ବହି ପଢ଼ା ସରିଗଲାଣି, ଏବେ ଆଳତି କରୁଛି। ମଙ୍ଗଳା ମାଆଙ୍କର ଏଇ ବହିରେ କ'ଣ ଲେଖା ହେଇଛି, ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ତାକୁ ଆଗକୁ ସେୟାର କରିବି। ଏଇ ଭିଡ଼ିଓରେ ସବୁ କହିଲେ ଭିଡ଼ିଓ ବହୁତ ବଡ଼ ହେଇଯିବ, ତେଣୁ ଏଥିରେ ସେୟାର କରିବା ସମ୍ଭବ ନୁହଁ। ଏବେ ମୋର ଆଳତି ସରିବା ଉପରେ ହେଲାଣି। ମା ସମସ୍ତଙ୍କର ମଙ୍ଗଳ କାମନା କର, ଏ କରୋନାକୁ ଦୂରେଇ ଦିଅ ମା। ଆପଣମାନେ ସମସ୍ତେ ଆଳତି ନେଇଯାଆନ୍ତୁ, ସମସ୍ତଙ୍କୁ ରୋଗରୁ ମୁକ୍ତି କରୁ। ଏଠି ସମସ୍ତେ ମାଉସୀମାନେ ସବୁ ଆଳତି ନେଇଗଲେଣି। ଆଳତି ନେଇସାରିଲା ପରେ ଏବେ ପୁଷ୍ପାଞ୍ଜଳି ଦିଆହେବ। ତ ଆପଣମାନେ ବି ମୋ ସହିତ ପୁଷ୍ପାଞ୍ଜଳି ଦେଇଦିଅନ୍ତୁ। ଆପଣମାନେ ବି ଫୁଲ ନେଇଯାଆନ୍ତୁ।
ଯା ରକ୍ତ ବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତ ମାଂ ପାତୋ ବିଶ୍ୱେଶ୍ୱରୀ। ନମୋ ଦେବୀ ଶୈଳପୁତ୍ରୀ ଦୈବ ଦର୍ପ ବିନାଶିନୀ, ଅଭୟ ବରଦେ ମାତ ଗୃହାଣାଂ କୁସୁମାଞ୍ଜଳି। ନମୋ ଭଗବତେ ମଙ୍ଗଳା ଦେବୀ ନମଃ ସଙ୍କଟତାରିଣୀ, ନମସ୍ତେ ତୁ ରୁଦ୍ରଚଣ୍ଡୀ ଗୃହାଣାଂ କୁସୁମାଞ୍ଜଳି। ଓಂ ଭୂର୍ଭୁବସ୍ୱ ଜଗଜ୍ଜନନୀ ଜଗଧାତ୍ରୀ ମଙ୍ଗଳଦେବୀ ତବ ଚରଣାରବିନ୍ଦ ଯୁଗଳେ ଏଷା ମମ ଯଜମାନସ୍ୟ ମନ୍ତ୍ରପୁଷ୍ପ ଧ୍ୟାନ ପୁଷ୍ପ ଭକ୍ତି ପୁଷ୍ପं ସମର୍ପୟାମି, ସମର୍ପୟ ସ୍ୱାହା।
ଏବେ ପୁଷ୍ପାଞ୍ଜଳି ଦିଆସରିଲାଣି। ତ ଏଠି ଦେଖନ୍ତୁ, ଦ୍ୱିତୀୟ ପାଳିର ପଣା ସଜଡ଼ା ହେଉଛି। ମୁଁ କହିଥିଲି ଭିଡ଼ିଓ ଲାଷ୍ଟକୁ ଦେଖେଇବି ଦ୍ୱିତୀୟ ପାଳିର ପଣା କେମିତି ଦିଆ ହୁଏ ବୋଲି। ଏଠି କ'ଣ ହୁଏ କି ପ୍ରଥମ ପାଳି ଆଉ ଶେଷ ପାଳିରେ ହୋମ ହୁଏ, ମଝି ପାଳି ଯେଉଁ 3ଟା ପଡ଼େ କି 2ଟା ପଡ଼େ ସେଥିରେ ହୋମ ହୁଏନି। ସେଥିପାଇଁ ମୁଁ ଏ ଭିଡ଼ିଓରେ ଦେଖେଇଲିନି। ଏଠି ଦେଖନ୍ତୁ, ପଣା ଗାତ ସଜଡ଼ା ଚାଲିଛି। ଯେମିତି ପଣା ଦିଆହେବା କଥା ସେମିତି ଦିଆହେବ। ଏଠୁ କିଛି ପଣା ଘରକୁ ଯିବନି, ମୁଁ ଏଇଟା ଆଗରୁ କହିଥିଲି। ତ ମମିର ମାଉସୀର ମିଶିକି ଏଠି ଫୁଲ ସବୁ ସଜାଡ଼ି ଦେଉଛନ୍ତି। ଫୁଲ ସବୁ ସଜାଡ଼ିକି ଏଠି ପଣା ଢଳାଯିବ। ଆପଣମାନେ କେମିତି ପୂଜା କରନ୍ତି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଯଦି ମଙ୍ଗଳା ମାଆଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କଲେ ମୁଁ ତାକୁ ଆଗକୁ ସେୟାର କରିବି। ତ ଏଠି ପଞ୍ଚମ ପାଳିର ପଣା ଗାତ ସଜଡ଼ା ହେଇଛି। ଦେଖନ୍ତୁ, ବଡ଼ ଗାତଟା ହେଇଛି। ବହୁତ ସାରା ଲୋକ ଆସିଥିଲେ ଆଉ ବହୁତ ସାରା ଲୋକ ଭୋଗ ବି ଦେଇଥିଲେ। ତେଣୁ ଗୋଟେ ବଡ଼ ହାଣ୍ଡିରେ ହାଣ୍ଡିଏ ପଣା ହେଇଥିଲା। ସେଥିପାଇଁ ମମି ତାଙ୍କର ଏମିତି ବଡ଼ ଗାତ କରିଦେଇଛନ୍ତି। ତ ଏଇ ପାଳିରେ ଏମିତି ଲାଗିଲା, ମାନେ ଆଗରୁ ଏତେ ଆସୁନଥିଲେ, ଏତେ ଭୋଗ ଆସୁନଥିଲା, କିନ୍ତୁ ଏଇ ଶେଷ ପାଳିରେ ଏତେ ଭୋଗ ଆସିଛି। ମାଆଙ୍କର ଏତେ ଆଶୀର୍ବାଦ, ମାଆଙ୍କର ଏତେ ମହିମା, ମୁଁ କ'ଣ କହିବି, ମୁଁ କହିବି ପାରୁନି। ପଣା ଗାତରେ ହଳଦୀ ପାଣି କରି ଢଳା ହେବ, ତାପରେ ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦିଆଯିବ, ତାପରେ ପଣା ଢଳା ହେବ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଦେଖନ୍ତୁ, ପଣା ଗାତକୁ ମମି କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ମାଉସୀମାନେ ବି ମିଶିକି ସଜେଇ ଦେଇଛନ୍ତି, ବହୁତ ସୁନ୍ଦର ଦେଖାହେଉଛି। ତ ଏ ପଣା ଗାତ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ପଣା ଦିଆ ସାରିବା ପରେ କେଉଁଠି ଗାଈ ଆସେ, କେମିତି ଆସେ ଆମକୁ ଜଣା ନାହିଁ, କିନ୍ତୁ ଗାଈ ଆସିକି ସବୁ ଖାଇ ଦେଇକି ଯାଏ। ଏଇଟା ମଙ୍ଗଳା ମାଆଙ୍କର ଆଶୀର୍ବାଦ, ସେଇଟା ବହୁତ ଖୁସି ଲାଗେ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମଙ୍ଗଳା ମା ଆପଣମାନଙ୍କର ସବୁ ମନସ୍କାମନା ପୂରଣ କରୁ। ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ଜୟ ସାଇରାମ।